ଏଇ ଆମର ଖାଇବା ଆରମ୍ଭ ହେଇଗଲା ଏଠି ସକାଳ 7ଟାରୁ।
ମୁଁ ତ 7ଟା ବାଜିଛି ନା।
ଆଉ କେତେଟା? ଇଏ ଡାଇବେଟିସ୍ ଲୋକ, ସେ ପାଇଁ ଟିକେ ଛାନିଆ ହେଇକି ସବୁ ଖାଇବେ।
ମନାର ସବୁ ଦେଇଦି। ଆଗେ କିଏ ଆଣିଛି କଣ? ଆଗେ ସିପୁକୁ ଭୋକ ନାଗିଛି, ସେ ଦୌଡ଼ିଛି ଆଣିତେ।
କିଏ? ମୁଁ ଆଣିନି, ମୁଁ ଆଗେ ଚା ପିଇଦେଲି। ମୋ ଟାଇମ୍, ମୋ କାମ।
ଡାଇବେଟିସ୍ ବାଲା ବେଶୀ ଭୋକ। ମୁଁ କହିଲି, ମୁଁ ତ ଡାଇବେଟିସ୍ ବାଲା ଚାରିଥର ଖାଉଛି। ଭଲ ଲୋକଗୁଡ଼ା ଚାରିଥର ଖାଉନାହାନ୍ତି।
ହଁ ତ।
ବାସ୍, ଭଲ ଲାଗୁଛି ବରା ଖା।
ବଢିଆ ଟେଷ୍ଟି। ଆଉ ବମ୍ବେ ଖାନା ପାଇବାନି।
ବମ୍ବେ ଖାନା ପାଇବାନି, ଆଜି ଲାଷ୍ଟ ନାହିଁ। ଚାଲୁ। ଆଉ ଟ୍ରେନରେ ଆଜି କିସ ଖାଇବ ତାହେଲେ? କିଛି ଖାଇବ ନା? ନା, ଟ୍ରେନ୍ ପ୍ୟାକିଂ କରିନେବା ଭାତ।
ଭଲ ଲାଗୁଛି।
ଆଚ୍ଛା, 12ଟା 12:30 ଭାତ ଖାଇଦେବା 12ଟା ବେଳକୁ।
ମୁଠେ ମୁଠେ ଖାଇଦେବା।
11:30 ବେଳକୁ ଖାଇହେବନି ନା, ପ୍ୟାକିଂ ନେଇ।
ଆମର ବରା, ଇଟଲି ଆଉ ସମ୍ବର, ଚଟଣି।
2ଟା ବେଳେ ପ୍ୟାକିଂ ଖାଇବୁ।
ଯେଠି ଖାଇତେ ପଶିବୁ।
ଏବେ ଆମେ ବୁଲାବୁଲି ଟିକେ କରୁଛେ। କାଲି ତ ସବୁ ଦୋକାନ ବଜାର ବନ୍ଦ ହେଇଥିଲା, କିଛି ଆଉ କିଣି ହେଲାନି। ତ ଆଜି ଏବେ ଟିକେ ଚା ପିଇକି ସକାଳୁ ସକାଳୁ ସବୁ, ଆଜି ବମ୍ବେରେ ଆମର ଶେଷ ଦିନ, ତ ଟିକେ ଦାଦର ମାର୍କେଟ ଟିକେ ବୁଲୁଛେ।
ଚାଲି ଯାଉଛି ବଡ଼ ଡଗ ଛୁଆ ଶୋଇଛି।
ଫିଟିଂ କରୁଥିଲେ ଛୁଆଙ୍କ ଡ୍ରେସ୍। ସବୁ ଡ୍ରେସ୍ ଦୋକାନ ଛୋଟ ଛୁଆଙ୍କର।
15 ଅଛି।
ସବୁ ଦେଖ ବ୍ୟାଗ୍। ଏ ତମରଟା ଗୋଟା ମତେ ଧରଉଛନ୍ତି ସେ। ଆସିକି ଷ୍ଟେସନ ଏଠି ବସିଯାଇଛି ସମସ୍ତେ। ବ୍ୟାଗ୍ ଲଗେଜ ଫଗେଜ ରଖୁଛି, ଲଗେଜ, ବ୍ରେଡ୍ ଚପ୍ ନେଇକି ଆସିଲେ।
ନିଅ ନିଅ।
ସମସ୍ତେ ବସିଗଲେ। ଏବେ ଟ୍ରେନ୍ ଏବେ ଖିଆପିଆ ଚାଲିଛି।
ତରକାରୀ ଦେବି।
ଏଠି ମୋ ଝିଅ ଖାଉଛନ୍ତି।
ନା, ମୁଁ ବେଶୀ ହଁ।
ଏଠି ମୋ ଝିଅ ପଟେ ଖାଉଛନ୍ତି, ଏପଟେ ନିନାନୀ ଖାଉଛନ୍ତି। ଆମେ ଖାଇନଥିଲେ, ଏବେ ଟ୍ରେନରେ ନେଇ ଆସିଥିଲେ ପ୍ୟାକିଂ ଖାଇବା। ମା ଖାଇସାରିଲେଣି। ଆଉ ସେପଟେ ପିଇସା ଇଏ କି ଖାଉଛନ୍ତି, ପିହୁ ବସି ଖାଉଛି।
ଏଇ ମାର ଔଷଧ ବାଜେ ଜଡ଼ିବୁଟି ପିଲ କେଟ।
ଅଛି, ମୁଁ ବ୍ୟାଗରେ ରଖିଛି। ରୁଟିଟା ରଖିଦେ।
ହଁ, ରଖିଦେଉଛି। ତ ମୋର ଏଠି ଖାଇବା ଆସିଛି। ଏଠି ଦେଖି ସାଲାଡ଼ ଦେଇଛନ୍ତି, ଡାଲି, ଏଇଟା ଗୋଟେ କିସ ତରକାରୀ, ଜିରା ରାଇସ୍, ପନିର, ଆଳୁ ଚଟଣି, ରୁଟି, ମିଠା।
ମାର ଆଙ୍ଗୁଳି ଗୁଡ଼ା।
ଆମର ଚାଲିଛି ଟ୍ରେନ୍।
ଖାଇସାରିଲୁ ନା?
ଏମାନେ ସବୁ ବାଦାମ ଭଜା, ଏବେ ପିଇସା ବାଦାମ ଭଜା, ବାଦାମ ସିଝା ଚଲେଇଛନ୍ତି।
ନିଅ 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 ନିଅ।
ବୋଲା ମଲା।
ବାଦାମ ବାଦାମ।
କେମିତି ଲାଗୁଛି ବାଦାମ ଭଜା? ଭଲ। ମୁଁ ମୁଢ଼ି ଖାଇବି ନା। ଆମର ଏଠି ନିନାନିକା ମୁଢ଼ି ଗୋଳଉଛନ୍ତି ଏବେ।
ପାଣି।
ମୁଢ଼ି, ମିକ୍ସଚର, ଆଚାର ଲଙ୍କା, ବିଲାତି ସବୁ ଗୋଳେଇ ଦେଇଛନ୍ତି।
ବାଦାମ।
ରୁହ ଟିକେ ରୁହ। ଟିକେ ଖାଲି ହାଲକା ପାଣି ଦେବି, ବେଶୀ ଦେବିନି। ପାଣି ଦେବି ତୁମକୁ ଝିଅ? ମୋ ଝିଅ ଏପଟେ ଗୋଳଉଛନ୍ତି ମୁଢ଼ି। ଭୋକ ଲାଗିଲାଣି ସବୁ, ସକାଳୁ ସକାଳୁ ଚା ପିଇ ଖେଳିଥିଲେ। ଟ୍ରେନରେ ବସି ବସି 9ଟା 9:30 ହେଇଗଲାଣି। ସେ ସକାଳୁ ଚା ପିଇକି ଥିଲେ, ସେଇଟା କହୁଛି ତ ଭୋକ ଲାଗିଲାଣି। ଆଉ ଏପଟେ ପିହୁ ତା ବାକି ବସି ଖାଉଛନ୍ତି। ଭୋକ ଲାଗିଲାଣି ଜୋରସୋରିଆ। ତ ଆମେ ତିନି ଜଣ ଏବେ ଖାଇବା, ଆଉ କେହି ଖାଇନାହାନ୍ତି, ଆମେ ତିନି ଜଣ ଖାଇଦେବୁ। ଆଜି ଆମ ଟ୍ରେନରେ ସେକେଣ୍ଡ ଦିନ, ଲାଷ୍ଟ ଦିନ ଆଜି। ହେଇଗଲା ଆମର ରେଡ଼ି ମସଲା ମୁଢ଼ି।
ଆମ ମସଲା ମୁଢ଼ି ତିଆରି କରୁଛୁ।
ମସଲା ମୁଢ଼ି ଘରେ ହିଁ ଟ୍ରେନରେ ତିଆରି କରି ନିଜେ ନିଜେ ଖାଇଦେଲେ। ଲାଷ୍ଟରେ ମିଳିଲାନି। ଆଉ ସବୁ ଜିନିଷ ଆସୁଛି, ବାକି ମସଲା ମୁଢ଼ି ଆସୁନି। ବାଦାମ ଭଜା ଆସିଲା, ବାଦାମ ସିଝା, ସିଙ୍ଗଡ଼ା, ବ୍ରେଡ଼ ଚପ୍ ସବୁ ଆସୁଛି, ହେଲେ ମସଲା ମୁଢ଼ିଟା ଆସୁନି। ଖାଇଦେବା ମୁଢ଼ି।
ଖାଇଯାଅ ଖାଇଯାଅ, ଭୋକ ନାଗିଛି ଯେମନ ଖାଇଯାଅ। ପୁରା ଜୋରସୋରିଆ ମସଲା ମୁଢ଼ି ତ ଏମିତି ପାଉନାହାନ୍ତି।
ବନେଇ ଖାଇତେ ନାଇଁ। ଆଉ ପିଉ କି କିଛି ଖାଉଛି ଯେ?
କିସ ଖାଉଛ କହିଦିଅ।
କିଛି ଖାଉଛୁ?
କିସ ଖାଉଛ ଗୋ?
ଏଠି ବାଦାମ ବସିକି ଖାଇତେ ନାଗି ପିଉ। ହଁ।
କେତେ ଜୋର ହୁଅନ୍ତା ମଲା। ଛଡ଼େଇ ପାରୁନି, ତାକୁ କହୁଛି ଛଡ଼େଇ ଦିଅ ଟିକେ।
ନା, ଛଡ଼େଇତେ ବି ହବନି। ମୋ ଛଡ଼ା ହଉନି ବି ନାହିଁ। ମୁଁ ଏଇ ଆମ ପିହୁ ଛଡ଼ା ହଉନି, ମୁଁ ଏକା ଛଡ଼େଇ ଖାଇବି। ସେ ଆପେ।
ସେଇଠି କଣ ଆପେ ଦେଖୁନୁ, ଚିବେଇ ଦଉଛି ଚୋପା ମିଶା।
କ୍ୟାଡ଼େ ଏ ଘରକୁ ଯାଉଛେ।
ହଁ।
ନା।
ତୁମେ ଛଡ଼େଇ ଦିଅ, ଛଡ଼େଇ ଦିଅ ସବୁ।
ଟ୍ରେନ୍ ଏଠି ଅର୍ଡ଼ର ଦିଆହେଇଥିଲା।
ଏଟା ନିଅ ତ।
ଆମେ ଏଠି ଡିସ୍କୋ ଷ୍ଟାଇଲ୍ ଖାଇବା।
ଚାଉଳିଆ ଭାତ।
ଜରି ଭିତରେ ମୁଁ ପୁରେଇକି ଯାଉଛି।
ଆଚ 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 ଆଚ, ଇଆଡ଼କୁ ଆଚ, କାଖ କାଖ।
ଚାଉଳିଆ ଭାତ ଖାଉଛୁ।
ଚାଉଳିଆ ନାହିଁ, ଠିକ ଅଛି, ଆମର ଏଇ ଚାଉଳ। ତାଙ୍କର ଏପଟେ।
କିଛି ଟେଷ୍ଟ ନାହିଁ।
ନା, ଟେଷ୍ଟ।
ଖାଲି ବଞ୍ଚିବା ପାଇଁ।
ଖାଲି ଚଳିବ।
ଶହେ।
ଖାଲି ବାପା ଟିକେ ମଗେଇ ଦେଇଛନ୍ ବୋଲି ଖାଇଦେବା କଥା।
କେତେ ଟଙ୍କା ମିଲ୍?
ହଁ।
କେତେ ଟଙ୍କା ମିଲ୍?
130 ପୁରା।
130।
ଆଜି ପାମ୍ପଡ଼ ଦେଇନୁ ତ?
ଆଜି ପାମ୍ପଡ଼ ଦେଇନି।
ଆଜି ପାମ୍ପଡ଼।
କାଲି ବାପା ଅଲଗା ଆଡ଼ୁ ଆଣିଥିଲେ ନା ପାମ୍ପଡ଼ଟା, ଆଜି ଅଲଗା ଆଡ଼ୁ। ଆଜି ଟ୍ରେନ୍।
ଆଜି ହାପଡ଼ ପାମ୍ପଡ଼।
ରାଗିଗଲା ତ ମୋ ଉପରେ ଆଉ।
କିଏ, ଟିଟି?
ନା, ଯିଏ ଆମର କଟକର।
ପିସା ଉପରେ।
ଆଚ୍ଛା।
ସେ କହୁଛୁ ନା ଦେଶର ପରିସ୍ଥିତି।
ସବୁ ଖାଇସାରିକି ଏବେ ଶାନ୍ତିରେ ଶୟନ।
ଆଉ ଗରିବ ଯଦି ଗାଡ଼ିରେ ଚଢି ପାରିବେନି, ଟିକେଟ କଲେ ଭିତରେ ପଶିବେ, ନହେଲେ।
ଏବେ ଲୁଡୁ ଖେଳ ଚାଲିଛି। ମୋବାଇଲରେ ବସିକି ବୋରିଂ ହେଇକି ଲାଷ୍ଟ ଲୁଡୁ ଖେଳୁଛନ୍ତି ଏଠି। ଝିଅ, ନିନାନୀ, ମା।
ରହ ଧନ, ରହ ରହ।
ଚାରି ଜଣ ଖେଳୁଛନ୍ତି ଚାଲିଛି।
ଏ ପିଟିବ, ଏ ପିଟିବ, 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 ଏ ପିଟିବ, ପିଟିବ, ପିଟିବ ମା।
ହଳଦୀ ସବୁ ଚାଲିଗଲା ମାରିପାରିଲାନି।
ହେଁ।
ଏ ଧନ, ଟିକେ ରହ, ଟିକେ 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 ଟିକେ।
ଖେଳରେ ମାତିଛନ୍ତି ଏବେ।
ଏ ସେଟା କୋଉଠି ପଳେଇଲା।
ମୋବାଇଲରେ ଲୁଡୁ ଖେଳ। ଘରେ ଆସିକି ପହଞ୍ଚି ଯାଇଛି ଆଜି ସକାଳୁ। ଏବେ ସମସ୍ତେ ଖାଇବା ପିଇବା ପାଇଁ ବ୍ୟସ୍ତ। ଆଜି ପଖାଳ ଖିଆ ହେବ, ବହୁତ ଦିନ ପଖାଳ ଖିଆ ହେଇନି। ତ ଏଠି ନିନାନୀ ଶାଗ, ବୋଇତାଳୁ ଶାଗ, ଆଜି ବୋଇତାଳୁ ଶାଗ ପଖାଳ ଖିଆ ହେବ। ନିନା ତ ଖେଚୁଡ଼ି ଖାଇବେ।
ପଳେଇ ଯାଇଛି ନିନାନୀ, ଆମେ ମନେ କରୁଛେ ତା ମାମା ସାଙ୍ଗରେ ଯେ ନିନାନୀ ଜହ୍ନି ପୋଡ଼ା ଖାଇବି କହୁଥିଲା।
ଏ ହେ।
ମାମା ସାଙ୍ଗରେ ଆମେ ଭୁଲି ଯାଇଛୁ। ତା ବାବା କହୁছে, ତୁମେ ସେମିତିକା, ତୁମେ ସେମିତିକା, ମନେ ଅଛି ନା? ମନେ ତ ଏତେ ପରିବାର।
ଆମ ଶାଗ ଏଠି ମାନି ନାନୀ ବାଛୁଛନ୍ତି। ଆମେ ଏବେ ମୁଢ଼ି ଖାଇବା।
ଏତେ ଦିନ ଶାଗ ଖାଇନଥିଲେ।
ପଖାଳ ଖିଆ ହେଇନି, ପଖାଳ ଶାଗ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମେ ସେପଟୁ ନେଇକି ଆସିଥିଲୁ ଡ୍ରାଗନ୍ ଫ୍ରୁଟ୍। ଏଇଟା ବମ୍ବେରୁ ନେଇକି ଆସିଥିଲୁ। ଆଉ ଏବେ କାଟିକି ଆମେ ଖାଇବୁ, ଟେଷ୍ଟ କରିବୁ କେମିତି ଟେଷ୍ଟ ଲାଗୁଛି ଆଉ ମିଠା ଅଛି ନା ନାହିଁ। ତ ଚାଲନ୍ତୁ, ମା ଏଠି କାଟୁଛନ୍ତି, ଆମେ ଦେଖିବା ଖାଇସାରିଲା ପରେ କେମିତି ଲାଗୁଛି। ତ ମା ଏଠି କାଟି ଦେଇଛନ୍ତି, ସମସ୍ତେ ଖାଇବା, ଟିକେ ଟିକେ ଟେଷ୍ଟ କରିବା। ପୁରା ଲାଲ, ପୁରା ଭିତରଟା ପୁରା ରେଡ଼୍ ଦେଖାହେଉଛି। ଏବେ ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ ପୁରା କାଟିଦେଲେ ଆଉ ବହୁତ ସୁନ୍ଦର ବି ଦେଖାହେଉଛି ଆଉ ପୁରା ପାଚିଲା, ମାନେ ପାଚି ଯାଇଛି ପୁରା। ତ ଚାଲନ୍ତୁ ଖାଇଦେବା, ଟେଷ୍ଟ କରି କେମିତି ହେଇଛି।